ସେପଟେ ନିଯୁକ୍ତି ପତ୍ର ବାଣ୍ଟି ନୂଆ ଚାକିରିଆଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। ସରକାର ଡାକ୍ତରଙ୍କ କଳିରେ ବଳି ପଡୁଛନ୍ତି ରୋଗୀ। ଏପଟେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଲାଣି ସଂଘ। ଘଣ୍ଟିକିଆ ଓପିଡି ବନ୍ଦ ପରେ 2 ଘଣ୍ଟିଆ ବନ୍ଦ ପାଇଁ ପ୍ରସ୍ତୁତି। ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିପ୍ୟାଡରୁ ହାତୀ ପିଠିରେ ବସିଗଲେ କଂସଙ୍କ ଦରବାର। ରାଜ ଅତିଥି ଭାବେ ଯୋଗଦେଇ ବରଗଡ଼ ପାଇଁ ଘୋଷଣା କଲେ 515 କୋଟିର ପ୍ୟାକେଜ। ରେକର୍ଡ ଭାଙ୍ଗିଲା ଡିସେମ୍ବର ଥଣ୍ଡା। 20 ଦିନ ରହିଲା 10 ଡିଗ୍ରୀ ତଳେ ତାପମାତ୍ରା। 3ରୁ 4 ଡିଗ୍ରୀକୁ ଖସିଲା ପାରଦ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହ ଅନୁଭୂତ ହେବ ଘନ କୁହୁଡ଼ି। ଜାନୁଆରୀ ମାସରୁ କମିପାରେ ଜାଡ଼। ଖୋଲୁଛି ଶିଳ୍ପ ସଂସ୍ଥା, ମାଲେମାଲ ହେଉଛନ୍ତି ଶିଳ୍ପପତି। ଧୂଆଁ ଧୂଳି ଖାଇ ରୋଗାକ୍ରାନ୍ତ ଲୋକେ। ଅନୁଗୁଳକୁ ଅତିଷ୍ଠ କଲାଣି ଟାଟା ଷ୍ଟିଲର ମେରାମଣ୍ଡଲି ପ୍ଲାଣ୍ଟ। ପରିବେଶବିତ୍ଙ୍କ ଅଭିଯୋଗ, ଠିକ୍ ଭାବେ ତଦାରଖ କରୁନି ପ୍ରଶାସନ। ଜଳ ନମୁନା ପରୀକ୍ଷା ପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ପ୍ରଦୂଷଣ ଅଧିକାରୀ। ହ୍ୟୁମାନ ମୃତ୍ୟୁ ମାମଲାରେ ବାନ୍ଧବୀ ଅର୍ପିତାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ କଲେ ଆବେଦନ। ନୂଆବର୍ଷରୁ ଆରମ୍ଭ ହୋଇପାରେ 9 ଜଣଙ୍କୁ ଜେରା। ସମସ୍ତଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ସିଡିଆର ଅଣ୍ଡାଳୁଛି କମିଶନରେଟ୍ ପୋଲିସ। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ରାଜ୍ୟର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବର୍ଷ ଶେଷରେ ପୁରସ୍କାର ଦେଇଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍କୁ ପଦୋନ୍ନତି ଦେଇ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ତେବେ ଆଇଜିଏସ୍ ସାଇନିଙ୍କୁ ଅତିରିକ୍ତ ଡିଜି ପାହ୍ୟା, ଆଇପିଏସ୍ ମଡକର ସନ୍ଦୀପ ସମ୍ପତଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ତେବେ କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟ ଡିଆଇଜି ପାହ୍ୟାକୁ ପଦୋନ୍ନତି କରାଯାଇଛି। ସେହିପରି ସତ୍ୟଜିତ ନାୟକ, ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ତେବେ କେନ୍ଦ୍ର ଡେପୁଟେସନରେ ଯାଇଥିବା ଶ୍ରୀପ୍ରକାଶ ଆରକୁ, ଅନୁପମା ଜେମ୍ସ, ଏଲ୍ ଦିବ୍ୟା ଭିଙ୍କୁ ଆଇଜି ପାହ୍ୟା ଦେଇଛନ୍ତି ରାଜ୍ୟ ସରକାର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାହୁଲ ପିଆର, ଅନୁପମା ଜେମ୍ସ, ଏଲ୍ ଦିବ୍ୟା ଭିଙ୍କୁ ବି ପଦୋନ୍ନତି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଧାଂଶୁ ଶେଖରକୁ ବି ପଦୋନ୍ନତି ମିଳିଛି। ସୁଧାଂଶୁ ଶେଖରକୁ ଡିଆଇଜି ପାହ୍ୟାକୁ ପଦୋନ୍ନତି କରିଛନ୍ତି ରାଜ୍ୟ ସରକାର। ତେବେ ଉମାଶଙ୍କର ଦାସ, ସତ୍ୟଜିତ ନାୟକଙ୍କୁ ଆଇଜି ପାହ୍ୟା ପଦୋନ୍ନତି କରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ରାହୁଲ ପିଆର, ଅନୁପମା ଜେମ୍ସ, ଏଲ୍ ଦିବ୍ୟ ଭିଙ୍କୁ ବି ପଦୋନ୍ନତି ଦିଆଯାଇଛି। ଯେ ଇଏ ବର୍ଷ ଶେଷରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ସରକାର। ବରିଷ୍ଠ ଆଇପିଏସ୍କୁ ପଦୋନ୍ନତି ଦେଇ ପୁରସ୍କୃତ କରିଛନ୍ତି। ଆଇଜିଏସ୍ ସାଇନିଙ୍କୁ ଅତିରିକ୍ତ ଡିଜି ପାହ୍ୟା, ଆଇପିଏସ୍ ମଡକର ସନ୍ଦୀପ ସମ୍ପତଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟ ଡିଆଇଜି ପାହ୍ୟାକୁ ପଦୋନ୍ନତି କରାଯାଇଛି। ସେହିପରି ସତ୍ୟଜିତ ନାୟକ, ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। କେନ୍ଦ୍ର ଡେପୁଟେସନରେ ଯାଇଥିବା ଶ୍ରୀ ପ୍ରକାଶ ଆରକୁ, ଅନୁପମା ଜେମ୍ସ, ଏଲ୍ ଦିବ୍ୟାଭିଙ୍କୁ ବି ଆଇଜି ପାହ୍ୟା ଦେଇଛନ୍ତି ରାଜ୍ୟ ସରକାର। ତେବେ ସାଇନିଙ୍କୁ ଅତିରିକ୍ତ ଡିଜି ପାହ୍ୟାକୁ ମଧ୍ୟ ପଦୋନ୍ନତି କରାଯାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଇଏ ବର୍ଷ ଶେଷରେ କିଛି ପରିବର୍ତ୍ତନ କରିଛନ୍ତି ସରକାର। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଅଦଳବଦଳ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ଅନେକଙ୍କୁ ପଦୋନ୍ନତି ପୁରସ୍କୃତ ମଧ୍ୟ କରିଛନ୍ତି। ଯଦି ଆମେ ନଜର ପକାଇବା ଆଉଥରେ, ଆଇଜି ଏସ୍ ସାଇନିଙ୍କୁ ଅତିରିକ୍ତ ଡିଜି ପାହ୍ୟା, ଆଇପିଏସ୍ ମଡକର ସନ୍ଦୀପ ସମ୍ପତଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟ।